ଆମକୁ ଜେଲ୍ ଯାଉ ପଡ଼ୁଛି, ଆମକୁ ଜେଲ୍ ନେଉଛନ୍ତି।
ଯେ ଆପଣ ଚିଟଫଣ୍ଡ ଟଙ୍କା କହିଥିଲେ ସରକାରକୁ ଆସିବାର 24 ଘଣ୍ଟା ଭିତରେ ଅର୍ଡ଼ିନାନ୍ସ ଆଣି ଚିଟଫଣ୍ଡ ଟଙ୍କା ଲୋକଙ୍କୁ ଫେରାଇବା ପାଇଁ ବ୍ୟବସ୍ଥା କରିବେ, କୁଆଡ଼େ ଗଲା?
ପୋଲିସ ଆଜି ବିଜେପିର ଗୁଣ୍ଡା ସାଜିଛି।
ଭାରତୀୟ ଜନତା ପାର୍ଟି କାମକୁ ନୁହଁ, କେବଳ ଡହରାମି କରିବାର ଏକ ନମ୍ବର।
ଆଜି ଯୁବ କଂଗ୍ରେସ ପକ୍ଷରୁ ମୋହନ ମାଝୀ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ପ୍ରୋଟେଷ୍ଟ କରାଯାଉଛି, ବଡ଼ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସବୁ ଆଲୋଚନା କରିବା। ଆଜ୍ଞା, ଆପଣମାନେ କ'ଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ଦେଖନ୍ତୁ, ବିଜେପି ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲା ଆମ ଓଡ଼ିଶାବାସୀଙ୍କୁ, 7 ମାସ ସରକାର କଲା ପରେ ସିଏ କ'ଣ ପାଇଁ ଏ ମିଛ ପ୍ରତିଶ୍ରୁତି ଦେଇଥିଲା ଆଉ କ'ଣ କରିଛି? ସବୁଥିରେ ମିଛ ପ୍ରତିଶ୍ରୁତି ଦେଇ ଆମ ଓଡ଼ିଶାବାସୀଙ୍କ ଠାରୁ, ଆମ ୟୁଥ୍ ମାନଙ୍କ ଠାରୁ ସେ ଖେଳ ଆରମ୍ଭ କରୁଛି। କେବଳ ଖେଳି ଚାଲିଛି ଆଉ ସବୁ ଜୁମଲା। ଯେଉଁ ବିଜେପି ଯେଉଁ ଜିନିଷ କହୁଛି, କୁଆଡ଼େ ଗଲା ୟୁଥ୍ ମାନଙ୍କ ଚାକିରି? କୁଆଡ଼େ ଗଲା 300 ୟୁନିଟ୍ ଫ୍ରି? କୁଆଡ଼େ ଗଲା ଯେଉଁ ଠକ ସଂସ୍ଥାମାନଙ୍କୁ ଆଣିକି, ଯେଉଁମାନେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଓଡ଼ିଶାରେ ଆଜ୍ଞା ତାକୁ କାମ ଦେଉଛନ୍ତି, ଓଡ଼ିଶାବାସୀଙ୍କର ପଇସାରେ ଖେଳୁଛନ୍ତି, ଓଡ଼ିଶାବାସୀଙ୍କ ଜୀବନ ସହିତ ଖେଳୁଛନ୍ତି। କାଲି ସକାଳେ ଯଦି ଯେ ଠକ ସଂସ୍ଥା ଯେଉଁଭଳିଆ ବଡ଼ ବଡ଼ ବ୍ରିଜ୍ କରୁଛନ୍ତି, ବ୍ରିଜ୍ ଯଦି ଭୁଷୁଡ଼ି ଗଲା, ତାହେଲେ ଆମ ଓଡ଼ିଶାବାସୀ, ଆମ ଭାଇ ଭଉଣୀମାନେ ମୃତ୍ୟୁର ଶିକାର ହେବେ।
ଆଜି ଯୁବ କଂଗ୍ରେସ ଅସନ୍ତୋଷ ସମାବେଶ ଡାକିଛି। ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ବେରୋଜଗାର ବଢ଼ି ଚାଲିଛି, ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ବର୍ଷକୁ 2 କୋଟି ରୋଜଗାର ଦେବେ, ସେ ରୋଜଗାର ଗଲା କୁଆଡ଼େ? ରୋଜଗାର ବଦଳରେ ଏମାନେ ଚାକିରି ଓଲଟା ନେଉଛନ୍ତି। ତେଣୁକରି ଆଜି ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ହେଇଛି, ଗୋଟେ ଯୁବକ ତାର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଅସମକ୍ଷ। ତେଣୁକରି ଏ ସରକାର ଆଜି ଅସଫଳ। ତେଣୁକରି ଆଜି ଯୁବ କଂଗ୍ରେସ ଆଜି ଅସନ୍ତୋଷ ସମାବେଶ ଡାକରା ଦେଇଥିଲା ଏବଂ ଆଜି ସେଇ ଉପରେ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ ହୋଇଛି।
ଆଜି ରାଷ୍ଟ୍ରୀୟ ଯୁବ କଂଗ୍ରେସ ନେତୃତ୍ୱ ସଭାପତିଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ, ଓଡ଼ିଶା ଯୁବ କଂଗ୍ରେସ ତରଫରୁ ଆଜି ଯୁବ ସମାବେଶ ଡକାଯାଇଥିଲା। ଯେହେତୁ ଭାରତରେ ଗୋଟେ ଅପାରଗ ସରକାର ଚାଲିଛି, ଓଡ଼ିଶାରେ ଯେହେତୁ ମୋହନ ମାଝୀ ଯିଏ ଅଛି ତାର ନିଜସ୍ୱ କିଛି ନାହିଁ, ଯାହାଫଳରେ ଆଜି ସାରା ଓଡ଼ିଶା ଆଜି ଦରଦାମ ବୃଦ୍ଧିର ଶିକାର ହେଉଛନ୍ତି, ବେକାର ଯୁବକ ଯୁବତୀ ବେରୋଜଗାର ହେଉଛନ୍ତି। ଯାହାଫଳରେ ଆଜି ଏ ଯୁବ କଂଗ୍ରେସ ତରଫରୁ ଓଡ଼ିଶାର ଯୁବ ଅସନ୍ତୁଷ୍ଟ ସମାବେଶ କରିଛି, ଆଜି ପ୍ରତିବାଦ କରୁଛି। ଏ ଆନ୍ଦୋଳନ ଆଗକୁ ଜାରି ରହିବ। ଯଦି ଏହାର ସ୍ଥାୟୀ ସମାଧାନ ନ କରାଯାଏ, ଓଡ଼ିଶା ବେକାର ସମସ୍ୟା ଘଟା ନଯାଏ, ଆମେ ଏଇ ଯୁବ କଂଗ୍ରେସ ତରଫରୁ ନେତୃତ୍ୱ ନେଇ ଆମେ ଓଡ଼ିଶାର ରାଜ୍ୟ ସ୍ତରରେ ଆନ୍ଦୋଳନ କରିବୁ।
ସେ ତାଙ୍କ ଦେଇଥିବା ପ୍ରତିଶ୍ରୁତି, କେତେ ପ୍ରତିଶ୍ରୁତି ସେ 7 ମାସ ଭିତରେ ପାଳନ କରୁଛନ୍ତି? ଯୁବକମାନେ କାହିଁକି ଆଜି ଅସନ୍ତୋଷ, ତାର କାରଣ ସେ କାହିଁକି ଜାଣିପାରୁନାହାନ୍ତି। ତେଣୁ ସେଇ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ, ଦେଇଥିବା ପ୍ରତିଶ୍ରୁତି, ସମସ୍ତ ପ୍ରତିଶ୍ରୁତି ପୂରଣ କରନ୍ତୁ। ତାଙ୍କର ଗୋଟେ ମୁଖ୍ୟ ମନ୍ତ୍ରୀ କହିଥିଲେ, ତାଙ୍କର ଜଣେ ମନ୍ତ୍ରୀ କହିଥିଲେ ବିଧାନସଭା ତାଙ୍କ ନିର୍ବାଚନ ପ୍ରତି ପଞ୍ଚାୟତରୁ 100 ଚାକିରି ଦେବେ। ଚାକିରି କାହିଁ?
ଆମେ ଆସିଥିଲୁ ପ୍ରଶ୍ନ ପଚାରିବା ପାଇଁ, ତୁମେ ଯେଉଁ କଥା ଦେଇଥିଲ ଯେ ଯଦି ସରକାରକୁ ଆସିବ ଛାତ୍ର ରାଜନୀତି, ଛାତ୍ର ନିର୍ବାଚନ ହେବ, ତୁମେ ସରକାରକୁ ଆସିଲେ 300 ୟୁନିଟ୍ ବିଦ୍ୟୁତ ଦିଆଯିବ, ତୁମେ ସରକାରକୁ ଆସିଲେ ବେକାର ଯୁବକ ନିଯୁକ୍ତି ପାଇବେ, କିନ୍ତୁ
7 ମାସ ହେଲା କିଛି ହେଇନି।
ଏମାନେ କଥା ଦେଇଥିଲେ ଯେ ଆମେ ସରକାରକୁ ଆସିଲେ 300 ୟୁନିଟ୍ ବିଦ୍ୟୁତ ଛାଡ଼ ହେବ, ଆମେ ସରକାରକୁ ଆସିଲେ ଯେଉଁ ଯୁବକମାନେ ବାହାରେ ଦାଦନ ଖଟୁଛନ୍ତି ସେମାନେ ଏଇଠି ନିଯୁକ୍ତି ପାଇବେ, ଏଇଠି ସବୁଯାକ ଛୋଟ ମୋଟ industry, small scale industry, medium scale industry ଖୋଲା ହେବ ଏବଂ ଓଡ଼ିଶାରେ ଲୋକଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଆମେ ଭାବିଥିଲୁ ଏମାନେ ସରକାରକୁ ଆସିଲେ ଲୋକଙ୍କ ପରଚେଜ୍ କାପାବିଲିଟି ବଢ଼ିବ, ଆମେ ଭାବିଥିଲୁ ଯେ ଏମାନେ ସରକାରକୁ ଆସିଲେ କଟନୀ ଛଟନୀ ବନ୍ଦ ହେବ। ଆଜି ସବୁଥିରେ ଏମାନେ ଶୂନ। ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ 4.5 କୋଟି ଓଡ଼ିଆ ଘୃଣା କରୁଛନ୍ତି। ଆମେ ସବୁ ବାବଦରେ ଆସିଥିଲୁ ପ୍ରଶ୍ନ ପଚାରିବା ପାଇଁ ଯେ ଆପଣ ଚିଟଫଣ୍ଡ ଟଙ୍କା କହିଥିଲେ ସରକାରକୁ ଆସିବାର 24 ଘଣ୍ଟା ଭିତରେ ଅର୍ଡ଼ିନାନ୍ସ ଆଣି ଚିଟଫଣ୍ଡ ଟଙ୍କା ଲୋକଙ୍କୁ ଫେରାଇବା ପାଇଁ ବ୍ୟବସ୍ଥା କରିବେ, କୁଆଡ଼େ ଗଲା? ଏସବୁ ଜିନିଷକୁ ନେଇକି ଆମେ ଆଜି ପ୍ରଶ୍ନ ପଚାରିବା ପାଇଁ ଆସିଥିଲୁ, ପୋଲିସ ଆମକୁ ଜୋର ଜବରଦସ୍ତି ଗଡ଼େଇବା ପାଇଁ ଚେଷ୍ଟା କରୁଛି।
ଡବଲ ଇଞ୍ଜିନ୍ ସରକାର ଫେଲ୍।
ନିଶ୍ଚିତ ଭାବରେ ଦେଖିବେ, ଭାରତୀୟ ଜନତା ପାର୍ଟି କାମକୁ ନୁହଁ, କେବଳ ଡହରାମି କରିବାର ଏକ ନମ୍ବର।
ଦେଖନ୍ତୁ କୋଉଭଳି ଭାବରେ ପୋଲିସ ତାକୁ ଉଠେଇ ନେଉଛି।
ଦେଖନ୍ତୁ, ଆମେ ଆସିଛୁ ହକ୍ ମାଗିବା ପାଇଁ। ହକ୍ ମାଗିବାକୁ ଆମକୁ ଜେଲ୍ ଯାଉତେ ପଡ଼ୁଛି, ଆମକୁ ଜେଲ୍ ନେଉଛନ୍ତି। 7 ମାସ ବିତିଗଲା ଆଜ୍ଞା, 7 ମାସ ବିତିଗଲା। ମୁଖ୍ୟମନ୍ତ୍ରୀଙ୍କର 2ଟା ଯୋଜନା ଠିକ୍ କରିଛନ୍ତି। ଯୁଆଡ଼େ ଯାଉଛନ୍ତି ପାନିଆ ଖୋଲି ଦେଉଛନ୍ତି ଆଉ ଛାନିଆ ହେଇଯାଉଛନ୍ତି। ଆଉ ଆମର କହିଥିଲେ 300 ୟୁନିଟ୍ ବିଜୁଳି ଦେବେ ବୋଲି, ସେ ବିଜୁଳି ଆଜ୍ଞା କୁଆଡ଼େ ଗଲା? ପିଲାଙ୍କୁ ଚାକିରି ଦେବେ କହିଥିଲେ। ସୂର୍ଯ୍ୟବଂଶୀ ସୁରଜ ଆମ ନିର୍ବାଚନ ମଣ୍ଡଳୀରେ ଯାଇ କହିଥିଲେ ପ୍ରତି ମାସରେ 100 ଚାକିରି ମିଳିବ। ସେ ଆଇନ ଶୃଙ୍ଖଳା ଆଜ୍ଞା ଆପଣ ଦେଖିଥିବେ, ରାଜରାସ୍ତାରେ ଦିନ ଦ୍ୱିପହରେ ହାଣୁଛନ୍ତି ଲୋକଙ୍କୁ, ମୁସଲମାନ, ଖ୍ରୀଷ୍ଟିଆନ, ଆଦିବାସୀକୁ ଖରାବେଳେ ହଉ ରାତିରେ ହଉ ରେପ୍ କରାଯାଉଛି। କ'ଣ ପାଇଁ ଆମେ ଏଠି ଅନ୍ୟାୟ? ଆମେ ଭାବିଥିଲୁ ବିଜେପି ଆସୁଛି କିନ୍ତୁ ହକ୍ର ଲଢ଼େଇ କରିବ। ଏଇ ହେଉଛି କ'ଣ ହକ୍ର ଲଢ଼େଇ? ଏ ଯୁବ କଂଗ୍ରେସ ଆଜି ପୋଲିସ ଆଜି ବିଜେପିର ଗୁଣ୍ଡା ସାଜିଛି। ନରେନ୍ଦ୍ର ମୋଦି ଆଉ ବିଜେପିର ସରକାର, ଡବଲ ଇଞ୍ଜିନ୍ ସରକାରର ପୋଲିସ ଆଜି ଗୁଣ୍ଡା ସାଜି ଯାଇଛି। ଏ ପୋଲିସ ଯେତେବେଳେ ବିଚ୍ ରାସ୍ତାରେ ହଣା ହେଉଛି, ସେ କହୁଛି ଆମେ ସିଏମ୍ ଡ୍ୟୁଟିରେ ଥିଲୁ, ଆମେ କ'ଣ କରିବୁ? ଏ ପୋଲିସକୁ ଆମେ ତାକିଦ କରିଦେଉଛି, ଆଗାମୀ ଦିନରେ ଏବେ ଭୁବନେଶ୍ୱରରେ ହେଲା, ରାଜରାସ୍ତାରେ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରୀ ଏମ୍ଏଲ୍ ଚାଲିପାରିବେନି, ତାଙ୍କୁ ଅଣ୍ଡା ମରା ହେବ, ରାଜରାସ୍ତା ଚଲେଇ ଦିଆଯିବନି। ଆମର ହକ୍ର ଲଢ଼େଇ ମାଗିବାକୁ ଆଇଛୁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯୁବ କଂଗ୍ରେସ ପକ୍ଷରୁ ଗୋଟେ ବଡ଼ ଧରଣର ପ୍ରୋଟେଷ୍ଟ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କର ବାସଭବନ ସମ୍ମୁଖରେ। ଏଭଳି ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ କୁଶପତ୍ରିକାକୁ ଚପଲ ମାଡ଼ କରାଯାଉଛି। ସରକାରଙ୍କୁ ସେମାନେ ଚେତେଇ ଦେଉଛନ୍ତି କି ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଏବଂ ବିଭିନ୍ନ ଦରଦାମ ଉପରେ ଯେଉଁଭଳି ବୃଦ୍ଧି ରହିଛି, ତା ଉପରେ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକତା ରହିଛି, ନହେଲେ ଆଗାମୀ ଦିନରେ ସେମାନେ ରାଜରାସ୍ତାରେ ଖୁଲୁମ ଖୋଲା ଅଣ୍ଡା ମାଡ଼ କରିବେ ବୋଲି ସିଧାସଳଖ ଭାବରେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।